ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ସାଙ୍ଗମାନେ, ମହାଶିବରାତ୍ର ଦିନ ଏକ ଗୁପ୍ତ ଜିନିଷ ଏକ ଲୋଟା ଜଳରେ ମିଶାଇ ମହାଦେବଙ୍କ ଉପରେ ଅର୍ପଣ କଲେ ଆପଣଙ୍କର ସବୁ ମନସ୍କାମନା ତୁରନ୍ତ ପୂର୍ଣ୍ଣ ହେବ। ଭଗବାନ ଶିବଶଙ୍କରଙ୍କ ଆଶୀର୍ବାଦରେ ଆପଣ ଉନ୍ନତି କରିବେ, ନିଜର ସବୁ ଇଚ୍ଛା ପୂର୍ଣ୍ଣ ହେବ। ସାଙ୍ଗମାନେ, ସନାତନ ଧର୍ମରେ ମହାଶିବରାତ୍ରିର ବିଶେଷ ମହତ୍ତ୍ୱ ରହିଛି। ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ମହାଶିବରାତ୍ରି ବ୍ରତ ପାଳନ କରାଯାଏ। ଏହି ବର୍ଷ ଶିବରାତ୍ରି ଫେବୃଆରୀ 26 ତାରିଖ ବୁଧବାର ଦିନ ପଡ଼ୁଅଛି। ମହାଶିବରାତ୍ରି ଦିନ ଭୋଳାଶଙ୍କର ଏବଂ ମାତା ପାର୍ବତୀଙ୍କର ବିବାହ ହୋଇଥିଲା। ସାଙ୍ଗମାନେ, ମହାଶିବରାତ୍ରି ପର୍ବର ଆମ ହିନ୍ଦୁ ଧର୍ମରେ ଅନେକ ମହତ୍ତ୍ୱ ରହିଛି। ମାନ୍ୟତା ଅନୁସାରେ ଏହି ଦିନ ପୂଜା ଉପବାସ କରି ଜାଗର ଜାଳିଲେ ଆମକୁ ସାକ୍ଷାତ ମାତା ପାର୍ବତୀ ଏବଂ ଶିବ ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ, ଯାହାଦ୍ୱାରା ଆମର ଜନ୍ମ ଜନ୍ମାନ୍ତରର ଗରିବତା ଦୂରେଇ ଯାଏ, ଦୁଃଖ କଷ୍ଟ ଦୂର ହୁଏ। ମହାଶିବରାତ୍ରି ବ୍ରତ ପାଳନ କଲେ ଆମର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ସାଙ୍ଗମାନେ, ଶିବ ଭଗବାନ ଅଳ୍ପ ପୂଜାରେ ମଧ୍ୟ ଭକ୍ତର ଡାକ ଶୁଣିଥାନ୍ତି, ସେଥିପାଇଁ ତାଙ୍କୁ ଭୋଳା ବାବା ବୋଲି କୁହାଯାଏ। ଏ ବର୍ଷ ଶିବରାତ୍ରିରେ ଅନେକ ଶୁଭ ସଂଯୋଗ ରହୁଛି। ଏହା ଏକ ସୁବର୍ଣ୍ଣ ସୁଯୋଗ ଅଟେ ଭଗବାନ ଶିବଶଙ୍କରଙ୍କର ଆଶୀର୍ବାଦ ପାଇବା ପାଇଁ। ମାନ୍ୟତା ଅଛି, ଯେଉଁ ବ୍ୟକ୍ତିକୁ ମହାଦେବଙ୍କର ଆଶୀର୍ବାଦ ମିଳିଯାଏ, ତାର ଯମ ମଧ୍ୟ କିଛି କ୍ଷତି କରିପାରେ ନାହିଁ। ସାଙ୍ଗମାନେ, ଯଦି ଆପଣ ଚାହୁଁଛନ୍ତି ଆପଣଙ୍କୁ ଏବଂ ଆପଣଙ୍କ ପୁରା ପରିବାର ଉପରେ କୃପା ଆଶୀର୍ବାଦ ବର୍ଷା ହେଉ ବୋଲି, ତେବେ ଏହି ଭିଡ଼ିଓରେ କୁହାଯାଇଥିବା ନିୟମକୁ ନିଶ୍ଚୟ ପାଳନ କରନ୍ତୁ ଏବଂ ସବୁକିଛି ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଶ୍ରଦ୍ଧା ଓ ଭକ୍ତିର ସହ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। ଏବଂ ଏବେ ଚାଲନ୍ତୁ ଜାଣିନେବା ଯେ ମହାଶିବରାତ୍ରି ଦିନ କେଉଁ ଉପାୟ ପାଳନ କଲେ ଆପଣଙ୍କୁ ସାକ୍ଷାତ ଶିବ ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ଭଗବାନ ଶିବଶଙ୍କରଙ୍କର ଆଶୀର୍ବାଦ ପ୍ରାପ୍ତ କଲେ ଆପଣଙ୍କ ଜୀବନରେ ଥିବା ସମସ୍ତ ସମସ୍ୟା ଦୂର ହେବ ଏବଂ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ସାଙ୍ଗମାନେ, ଦେବଦେବ ମହାଦେବ ଭକ୍ତଙ୍କର ଅଳ୍ପ ପୂଜାପାଠରେ ମଧ୍ୟ ସନ୍ତୁଷ୍ଟ ହୋଇଯାଆନ୍ତି। ଭଗବାନ ଶିବଶଙ୍କର ଯେତେ ଶୀଘ୍ର ପ୍ରସନ୍ନ ହୋଇଯାଆନ୍ତି, ଆପଣଙ୍କର କିଛି ଭୁଲ ପାଇଁ ସେତିକି ଶୀଘ୍ର କ୍ରୋଧିତ ମଧ୍ୟ ହୋଇଥାନ୍ତି। ଯଦି ଆପଣ ଶିବରାତ୍ରି ଦିନ କିଛି ଏମିତି ଭୁଲ କରୁଛନ୍ତି ଯାହା କରିବା ଉଚିତ ନୁହେଁ, ତେବେ ଆପଣ ଭଗବାନ ଶିବଶଙ୍କରଙ୍କର କ୍ରୋଧର ସାମ୍ନା କରିବେ। ସାଙ୍ଗମାନେ, ଏମିତି କିଛି ଉପାୟ ଅଛି ଯାହାକୁ ଯଦି ଆପଣ ଶିବରାତ୍ର ଦିନ ପାଳନ କରନ୍ତି, ତେବେ ଆପଣଙ୍କୁ ସାକ୍ଷାତ ମହାଦେବଙ୍କର କୃପା ଏବଂ ଆଶୀର୍ବାଦ ପ୍ରାପ୍ତ ହେବ ଏବଂ ନିଶ୍ଚିତ ହିଁ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ସାଙ୍ଗମାନେ, ଏ ବର୍ଷ ମହାଶିବରାତ୍ରିରେ ସର୍ବସିଦ୍ଧି ଯୋଗ, ଶିବଯୋଗ ଇତ୍ୟାଦି ସଂଯୋଗ ବନୁଅଛି। ଅର୍ଥାତ୍ ଏ ବର୍ଷ ଶିବରାତ୍ରି ଦିନ ଏମିତି କିଛି ଦିବ୍ୟ ଦୁର୍ଲଭ ମହାସଂଯୋଗ ବନୁଅଛି, ଯାହା ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆଣିପାରିବ। ଭଗବାନ ଶିବଶଙ୍କରଙ୍କର ଆଶୀର୍ବାଦରେ ଆପଣଙ୍କ ଜୀବନରେ ସବୁ କଷ୍ଟ, ଯନ୍ତ୍ରଣା, ଦୁଃଖ, ରୋଗ, ଶୋକ ସମାପ୍ତ ହେବ। ମହାଶିବରାତ୍ରି ଦିନ କେବଳ ଆପଣଙ୍କୁ ଜଳରେ ଏହି ଗୁପ୍ତ ଜିନିଷ ମିଶାଇ ମହାଦେବଙ୍କୁ ଅର୍ପଣ କରିବାର ଅଛି ଏବଂ ବିଶ୍ୱାସ ରଖନ୍ତୁ, ଯାହା ବି ଆପଣଙ୍କର ମନସ୍କାମନା ଅଛି ତାହା ଅବଶ୍ୟ ପୂରା ହେବ। ସାଙ୍ଗମାନେ, ମହାଶିବରାତ୍ରି ଦିନ ସଠିକ୍ ସମୟରେ ହିଁ ଏହି ଉପାୟ ଆପଣଙ୍କୁ କରିବାକୁ ପଡ଼ିବ, ଯାହାଦ୍ୱାରା କି ଏହି ଉପାୟର ଅତ୍ୟନ୍ତ ଶୁଭ ଫଳ ଆପଣ ପ୍ରାପ୍ତ କରିବେ। ଏହା ବ୍ୟତୀତ ଏହି ଉପାୟ କରିବା ସମୟରେ ଯେମିତି ଆପଣ କିଛି ଭୁଲ କରିବେ ନାହିଁ। ବାସ୍ତୁଶାସ୍ତ୍ର ଅନୁସାରେ ପୂଜାପାଠ ନ କଲେ ଚଳିବ, କିନ୍ତୁ ଭୁଲ ଭାଲ ଉପାୟରେ ପୂଜା ପାଠ କଲେ ଅନର୍ଥ ହୋଇଥାଏ। ସେ ପୂଜାର ଶୁଭ ଫଳ ପରିବର୍ତ୍ତେ ଆପଣଙ୍କୁ ଅଶୁଭ ଫଳ ମିଳେ। ଶିବରାତ୍ର ଦିନ ଶିବଙ୍କୁ ଜଳ ଚଢ଼ାଇବା ସମୟରେ ଆପଣ ମହାଦେବଙ୍କ ବୀଜ ମନ୍ତ୍ରକୁ ଜପ କରନ୍ତୁ। ଏହାଦ୍ୱାରା ଆପଣଙ୍କର ସମସ୍ତ ମନର ଇଚ୍ଛା ପୂର୍ଣ୍ଣ ହେବ। ମହାଦେବଙ୍କର ଅଭିଷେକ କ୍ଷୀର, ଦହି, ମହୁ, ଗୁଡ଼ ଇତ୍ୟାଦିରେ କରାଯାଏ। ଯଦି ଜଳ ଦ୍ୱାରା ଆପଣ ମହାଦେବଙ୍କର ଅଭିଷେକ କରୁଛନ୍ତି, ତେବେ ଧ୍ୟାନ ରଖନ୍ତୁ, ସେ ଜଳରେ ଆପଣ ଅଳ୍ପ ଗଙ୍ଗାଜଳ ମିଶାଇବେ, ନହେଲେ ଆପଣଙ୍କର ପୂଜାକୁ ସମ୍ପୂର୍ଣ୍ଣ ମାନାଯିବ ନାହିଁ। ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ବିବରଣୀ ଆପଣଙ୍କୁ ମିଳିଯିବ କି କିପରି ଆପଣ ମହାଶିବରାତ୍ରି ଦିନ ମହାଦେବଙ୍କୁ ଜଳ ଅର୍ପଣ କରି ତାଙ୍କର ପୂଜା ଆରାଧନା କରିବେ, କେଉଁ ସମୟରେ ଜଳ ଅର୍ପଣ କରିବେ। ସାଙ୍ଗମାନେ, ଜଳ ଅର୍ପଣ ସମୟରେ ଆପଣ କେଉଁ ମନ୍ତ୍ର ଜପ କରିବେ ତାହା ମଧ୍ୟ କହିବି। ଜଳରେ କ'ଣ କ'ଣ ମିଶାଇବେ, ଯାହାଦ୍ୱାରା ଆପଣଙ୍କର ପୂଜା ସିଦ୍ଧିପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିନେବା ଯେ ଆପଣ ଜଳରେ ଅଭିଷେକ କଲେ ଆପଣଙ୍କୁ କେଉଁ ଲାଭ ମିଳିଥାଏ। ପୌରାଣିକ କଥା ଅନୁସାରେ ସମୁଦ୍ର ମନ୍ଥନ ସମୟରେ ସମୁଦ୍ର ଗର୍ଭରୁ ଅମୃତ ବାହାରିବା ପୂର୍ବରୁ ହଳାହଳ ବିଷ ବାହାରିଥିଲା। ଏହି ବିଷକୁ ପାନ କରିବାର ସାହସ କୌଣସି ଦେବତାଙ୍କ ପାଖରେ ନଥିଲା। କିନ୍ତୁ ଭଗବାନ ଶିବଶଙ୍କର ସୃଷ୍ଟିର କଲ୍ୟାଣ ପାଇଁ ସେ ବିଷକୁ ନିଜ କଣ୍ଠରେ ଧାରଣ କଲେ। ଯେମିତି ହିଁ ମହାଦେବ ବିଷକୁ ପାନ କଲେ, ତାର କଣ୍ଠ ନୀଳ ପଡ଼ିଯାଇଥିଲା ଏବଂ ଶରୀରର ତାପମାତ୍ରା ବଢ଼ିବାକୁ ଲାଗିଲା। ସେହି ତାପମାତ୍ରାକୁ କମାଇବା ପାଇଁ ସମସ୍ତ ଦେବାଦେବୀ ପବିତ୍ର ଜଳରେ ମହାଦେବଙ୍କର ଅଭିଷେକ କରିଥିଲେ। ଏହାପରେ ଭଗବାନ ଶିବଶଙ୍କରଙ୍କର ଶରୀର ଶୀତଳ ହେଲା। ସେହିଦିନଠାରୁ ଏହି ପରମ୍ପରା ଚାଲି ଆସୁଛି କି ଯେଉଁ ବି ବ୍ୟକ୍ତି ଜଳ ଦ୍ୱାରା ଶିବଙ୍କର ଅଭିଷେକ କରେ, ତାର ଜୀବନରେ ଥିବା ସମସ୍ତ ଦୁଃଖ, କଷ୍ଟ, ରୋଗ ଯନ୍ତ୍ରଣା ଦୂର ହୁଏ। ସାଙ୍ଗମାନେ, ଏମିତି କିଛି ଭୁଲ ଅଛି ଯାହା କରିବା ଉଚିତ ନୁହେଁ। ଯେମିତି ଶିବରାତ୍ର ଦିନ ଅଧିକ ସମୟ ଶୋଇବେ ନାହିଁ, ବ୍ରହ୍ମ ମୁହୂର୍ତ୍ତରୁ ହିଁ ବିଛଣା ଛାଡ଼ିବେ, ନହେଲେ ଆପଣଙ୍କ ସୌଭାଗ୍ୟ ଦୁର୍ଭାଗ୍ୟରେ ବଦଳିଯିବ। ମହାଶିବରାତ୍ରି ଦିନ କେଉଁ ବ୍ୟକ୍ତି ଉପରେ ଆପଣ କ୍ରୋଧିତ ହୁଅନ୍ତୁ ନାହିଁ କିମ୍ବା କାହାରି ପ୍ରତି କଟୁବଚନର ପ୍ରୟୋଗ କରନ୍ତୁ ନାହିଁ, ନହେଲେ ବର୍ଷଯାକ ଆପଣ ଦୁର୍ଭାଗ୍ୟର ସାମ୍ନା କରିବେ। ସାଙ୍ଗମାନେ, ହଳଦୀକୁ ଅନେକ ଦେବାଦେବୀଙ୍କର ପୂଜାରେ ବ୍ୟବହାର କରାଯାଏ, କିନ୍ତୁ ମହାଦେବଙ୍କୁ ଆପଣ ଭୁଲରେ ବି ହଳଦୀ ଚଢ଼ାଇବେ ନାହିଁ। ପୂଜାରେ ବ୍ୟବହାର କରାଯାଏ, କିନ୍ତୁ ମହାଦେବଙ୍କୁ ଆପଣ ଭୁଲରେ ବି ହଳଦୀ ଚଢ଼ାଇବେ ନାହିଁ, ନହେଲେ ଭଗବାନ ଶିବଶଙ୍କରଙ୍କର କ୍ରୋଧର ଶିକାର ହେବାକୁ ପଡ଼ିବ। ଭଗବାନ ଶିବଶଙ୍କର ହେଉଛନ୍ତି ବୈରାଗୀ, ସେଥିପାଇଁ ଶିବଙ୍କ ପୂଜାରେ ସିନ୍ଦୁର ବ୍ୟବହାର କରାଯାଏ ନାହିଁ। ଅନେକ ପୂଜାରେ ସିନ୍ଦୁର ବ୍ୟବହାର କରାଯାଏ, ତେଣୁ ଲୋକମାନେ ଭୁଲରେ ମହାଦେବଙ୍କୁ ମଧ୍ୟ ସିନ୍ଦୁର ଚଢ଼ାଇଥାନ୍ତି। କିନ୍ତୁ ମହାଶିବରାତ୍ରି ଦିନ ଭୁଲରେ ବି ଆପଣ ମହାଦେବଙ୍କୁ ସିନ୍ଦୁର ଚଢ଼ାନ୍ତୁ ନାହିଁ। ସାଙ୍ଗମାନେ, ଆପଣ ଗୋଟିଏ ତମ୍ବା କିମ୍ବା ପିତ୍ତଳ ଲୋଟାରେ ଶୁଦ୍ଧ ଜଳ ଭର୍ତ୍ତି କରନ୍ତୁ। ସେଥିରେ ଅଳ୍ପ ଗଙ୍ଗାଜଳ, କିଛି ପାଉଁଶ ମାନେ ଭସ୍ମ ମିଶାନ୍ତୁ। ପୌରାଣିକ କଥା ଅନୁସାରେ ମହାଦେବଙ୍କର ବିବାହରେ ଯୋଗ ଦେଇଥିବା ସମସ୍ତ ଗଣ ଭସ୍ମ ଲଗାଇ ବରଯାତ୍ରୀରେ ସାମିଲ ହୋଇଥିଲେ। ସେଥିପାଇଁ ଯେଉଁ ଜଳ ଆପଣ ମହାଦେବଙ୍କୁ ଅର୍ପଣ କରିବେ, ସେଥିରେ ଗଙ୍ଗାଜଳ ଏବଂ ଭସ୍ମ ନିହାତି ମିଶାଇ ସେ ଜଳକୁ ମହାଦେବଙ୍କୁ ଅର୍ପଣ କରନ୍ତୁ। ପୂଜା ଘରେ ଯେଉଁ ଧୂପକାଠି ଜଳାଉଛନ୍ତି, ସେ ଭସ୍ମକୁ ଆପଣ ବ୍ୟବହାର କରିପାରିବେ। ନଚେତ୍ ଅଶ୍ୱତ୍ଥ ଗଛର ଖଣ୍ଡେ ଶୁଖିଲା କାଠ ଜଳାଇ ତାର ଭସ୍ମକୁ ଆପଣ ସେ ଜଳରେ ମିଶାଇ ପାରିବେ। ଶିବରାତ୍ରି ଦିନ ସେ ଜଳକୁ ନେଇ ଆପଣ ଘର ପାଖାପାଖି ଥିବା ଶିବ ମନ୍ଦିରକୁ ଚାଲିଯାଆନ୍ତୁ ଏବଂ ସେହି ଗୋଟେ ଲୋଟା ଜଳକୁ ଶିବଲିଙ୍ଗରେ ଚଢ଼ାନ୍ତୁ ଏବଂ ଭଗବାନ ଶିବଶଙ୍କରଙ୍କ ବୀଜମନ୍ତ୍ର ଓମ୍ ନମଃ ଶିବାୟ କିମ୍ବା ଶ୍ରୀ ଶିବାୟ ନମସ୍ତୁଭ୍ୟମ୍ ମନ୍ତ୍ରକୁ 108 ଥର ଜପ କରନ୍ତୁ। ଏହାପରେ ନତମସ୍ତକ ହୋଇ ମହାଦେବଙ୍କୁ ନିଜର ମନସ୍କାମନା ବିଷୟରେ ଜଣାନ୍ତୁ। ମହାଶିବରାତ୍ରି ଦିନ କେବଳ ଏତିକି ଉପାୟ କଲେ ଆପଣଙ୍କ ଜୀବନର ସବୁ ଦୁଃଖ କଷ୍ଟ ଦୂର ହେବ। ତେବେ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସର୍ବେ ଭବନ୍ତୁ ସୁଖିନଃ। ଧନ୍ୟବାଦ।